କରୋନାର ବଢ଼ୁଥିବା ସଂକ୍ରମଣ ଭିତରେ ଜନସମାଗମ କେମିତି କମ୍ ରହିବ ତା ଉପରେ ଅଧିକ ଫୋକସ୍ କରାଯାଇଛି। ବିବାହ କାର୍ଯ୍ୟରେ ମାତ୍ର 50 ଜଣ ହିଁ ସାମିଲ ହୋଇପାରିବେ। ପୂର୍ବରୁ ଏ ସଂଖ୍ୟା 100 ଥିଲା। ପୂର୍ବରୁ 500 ପର୍ଯ୍ୟନ୍ତ ଲୋକଙ୍କୁ ଅନୁମତି ଥିଲା, କିନ୍ତୁ କରୋନା ବଢ଼ିବା ପରେ ତାକୁ କମାଇ ଦିଆଯାଇଥିଲା। ତ କରୋନା ବଢ଼ୁଥିବାରୁ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ସେପରି ଅନ୍ତିମ ସଂସ୍କାରରେ ସର୍ବାଧିକ 20 ଜଣ ଲୋକ ସାମିଲ ହେବା ପାଇଁ ଅନୁମତି ଦିଆଯାଇଛି। ପୂର୍ବରୁ ଏହା 50 ଜଣ ଥିଲା। ସାରା ରାଜ୍ୟରେ ଏହା କାର୍ଯ୍ୟକାରୀ କରାଯିବ ଓ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଅର୍ଥାତ୍ ଏଣିକି ବିବାହ ଉତ୍ସବରେ କେବଳ 50 ଜଣ ହିଁ ସାମିଲ ହୋଇପାରିବେ। ସେପରି ଶେଷକୃତ୍ୟ ବା ଅନ୍ତିମ ସଂସ୍କାରରେ ମୋଟ 20 ଲୋକଙ୍କୁ ନେଇ ହିଁ କରିବା ପାଇଁ ପଡ଼ିବ। ତାଠାରୁ ଅଧିକ ଲୋକ ଯଦି ସାମିଲ ହେବେ, ତାହେଲେ ଆୟୋଜକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବାହାଘରରେ ମାତ୍ର 50 ଜଣ ଓ ଅନ୍ତ୍ୟେଷ୍ଟିରେ ମାତ୍ର 20 ଜଣ ସାମିଲ ହେବା ପାଇଁ ଅନୁମତି ଦେଉଛନ୍ତି ରାଜ୍ୟ ସରକାର। ଯେତେବେଳେ କରୋନାର ଦ୍ୱିତୀୟ ଲହରରେ ଦିନକୁ ଦିନ ସଂକ୍ରମଣଙ୍କ ସଂଖ୍ୟା ବଢ଼ି ଚାଲିଛି, ସେତେବେଳେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଉଛି ଯେ 50 ଲୋକଙ୍କୁ ନେଇ ବାହାଘର ଅନୁଷ୍ଠିତ ହେବ, ଅନ୍ତ୍ୟେଷ୍ଟିରେ ମାତ୍ର 20 ଜଣ ହିଁ ସାମିଲ ହୋଇପାରିବେ।